ବିଶ୍ୱାସଘାତକତାର ଫଳ। ଦୁଇ ବନ୍ଧୁ ସୁବୁଦ୍ଧି ଏବଂ କୁବୁଦ୍ଧି ନାମକ ଦୁଇ ମିତ୍ର ଏକ ଗାଁରେ ରହୁଥିଲେ। ଥରେ କୁବୁଦ୍ଧିଙ୍କ ମନରେ ଏକ ଚିନ୍ତା ଆସିଲା ଯେ ଆମେ ଦୁଇ ବନ୍ଧୁ ଅନ୍ୟ ଦେଶକୁ ଯାଇ ଟଙ୍କା ରୋଜଗାର କରିବା ପାଇଁ କୁବୁଦ୍ଧି ସୁବୁଦ୍ଧିଙ୍କୁ ପ୍ରସ୍ତାବ ଦେଲେ। ଆଉ ପରେ କୌଣସି ମତେ ସୁବୁଦ୍ଧି ଉପାର୍ଜନ କରିଥିବା ସମସ୍ତ ଟଙ୍କାକୁ ଚୋରି କରି ମୋର ପୂରା ଜୀବନ ଖୁସିରେ ରହିବି। ଶୁଭ ସମୟ ଦେଖି ଉଭୟଙ୍କ ସାଙ୍ଗ ଅନ୍ୟ ସହରକୁ ଚାଲିଗଲେ। ଯିବାବେଳେ ସେ ତାଙ୍କ ସହିତ ଅନେକ ସାମଗ୍ରୀ ନେଇ ବହୁ ମୂଲ୍ୟରେ ବିକ୍ରି କରି ବହୁ ଅର୍ଥ ଉପାର୍ଜନ କରିଥିଲେ। ଶେଷରେ ଖୁସିର ସହ ଗାଁକୁ ଫେରିଗଲେ। ଗାଁ ନିକଟରେ ପହଞ୍ଚିବା ପୂର୍ବରୁ କୁବୁଦ୍ଧି ସୁବୁଦ୍ଧିକୁ କହିଲା ଯେ ମୋ ମତରେ ଏକା ସାଙ୍ଗରେ ସମସ୍ତ ଟଙ୍କା ଗାଁକୁ ନେବା ଠିକ୍ ନୁହେଁ। କିଛି ଲୋକ ଆମକୁ ଈର୍ଷା କରିବା ଆରମ୍ଭ କରିଦେବେ, ଆଉ କିଛି କିଛି ଲୋକ ଲୋନ୍ ଆକାରରେ ଟଙ୍କା ମାଗିବା ଆରମ୍ଭ କରିବେ। ମୋ ମତରେ ଆମେ ନିଜେ କିଛି ଟଙ୍କା ଜଙ୍ଗଲରେ କିଛି ସୁରକ୍ଷିତ ସ୍ଥାନରେ କବର ଦେଇ ରଖିଦେବା ଉଚିତ। ଅନ୍ୟଥା ସମସ୍ତ ଟଙ୍କା ଦେଖି ସନ୍ନ୍ୟାସୀ ଏବଂ ମହାତ୍ମାଙ୍କ ମନ ମଧ୍ୟ କମ୍ପିତ ହୋଇଥାଏ। ସରଳ ସୁବୁଦ୍ଧି ପୁଣି ଥରେ କୁବୁଦ୍ଧିଙ୍କ ଧାରଣା ସହିତ ସହମତ ହେଲେ। ଦୁହେଁ ଏକ ସୁରକ୍ଷିତ ସ୍ଥାନରେ ଗାତ ଖୋଳି ନିଜ ସମ୍ପତ୍ତିକୁ କବର ଦେଇ ଘରକୁ ଚାଲିଗଲେ। ପରେ ସୁଯୋଗ ଦେଖି ଦିନେ ରାତିରେ କୁବୁଦ୍ଧି ଗୁପ୍ତରେ ସେଠାରେ ପୋତି ହୋଇଥିବା ସମସ୍ତ ଟଙ୍କା ବାହାର କରି ନେଇଗଲେ। କିଛି ଦିନ ପରେ କୁବୁଦ୍ଧି ସୁବୁଦ୍ଧିଙ୍କୁ କହିଲା, ଭାଇ, ମୋତେ କିଛି ଟଙ୍କା ଦରକାର, ତେଣୁ ତୁମେ ମୋ ସହିତ ଆସ। ସୁବୁଦ୍ଧି ରାଜି ହେଲେ। ଯେତେବେଳେ ଟଙ୍କା ପାଇବା ପାଇଁ ସେ ଗାତ ଖୋଳିଲେ, ସେଠାରେ କିଛି ମିଳିଲା ନାହିଁ। କୁବୁଦ୍ଧି ତୁରନ୍ତ କାନ୍ଦିବା ପରି କାର୍ଯ୍ୟ କଲା। ସେ ସୁବୁଦ୍ଧିଙ୍କୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ କଲେ। ଉଭୟ ଯୁଦ୍ଧକ୍ଷେତ୍ରର ବିଚାରପତିଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ଉଭୟ ବିଚାରପତିଙ୍କ ନିକଟରେ ନିଜ ନିଜର ପକ୍ଷ ଉପସ୍ଥାପନ କରିଥିଲେ। ସତ୍ୟ ଜାଣିବା ପାଇଁ ଜଜ୍ ଏକ ଈଶ୍ୱରୀୟ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟଙ୍କୁ ପରବର୍ତ୍ତୀ ସମୟରେ ଜଳୁଥିବା ନିଆଁରେ ହାତ ରଖିବାକୁ କୁହାଗଲା। କୁବୁଦ୍ଧି ଏହାକୁ ବିରୋଧ କରି କହିଥିଲେ ଯେ ଜଙ୍ଗଲ ଦେବତା ଏହାର ସାକ୍ଷୀ ଅଛନ୍ତି, ସେ ହିଁ ସାକ୍ଷ୍ୟ ଦେବେ। ବିଚାରପତି ଏହାକୁ ଗ୍ରହଣ କଲେ। କୁବୁଦ୍ଧି ତାଙ୍କ ପିତାଙ୍କୁ ଏକ ଶୁଖିଲା ଗଛ ଖୋଲରେ ବସାଇଦେଲେ। ଯେତେବେଳେ ବିଚାରପତି ପଚାରିଲେ, ଏକ ଗଛ କୋରଡ଼ରୁ ସ୍ୱର ଆସିଲା ଯେ ସୁବୁଦ୍ଧି ଏହାକୁ ଚୋରି କରିଛନ୍ତି। ତାପରେ ସୁବୁଦ୍ଧି ସେ ଗଛ ପାଖକୁ ଯାଇ ତଳେ ନିଆଁ ଲଗାଇଦେଲେ। ଗଛ ଜଳିବା ଆରମ୍ଭ କଲା ଏବଂ ଏହା ସହିତ କୁବୁଦ୍ଧିଙ୍କ ପିତା କାନ୍ଦିବାକୁ ଲାଗିଲେ। ଅଳ୍ପ ସମୟ ମଧ୍ୟରେ କୁବୁଦ୍ଧିଙ୍କ ପିତା ନିଆଁରେ ଜଳି ଯାଇଥିବା ସେହି ଗଛ କୋରଡ଼ରୁ ବାହାରି ଆସିଲେ। ସେ ଜଙ୍ଗଲ ଦେବତାଙ୍କ ସାକ୍ଷୀର ପ୍ରକୃତ ରହସ୍ୟ ପ୍ରକାଶ କରିଦେଲେ। ବିଚାରପତି କୁବୁଦ୍ଧିଙ୍କୁ ମୃତ୍ୟୁଦଣ୍ଡ ଦେଲେ ଏବଂ ସୁବୁଦ୍ଧିଙ୍କୁ ତାଙ୍କର ସମସ୍ତ ଟଙ୍କା ଫେରସ୍ତ କରିଦେଲେ। Thank you ବନ୍ଧୁଗଣ। କାହାଣୀଟି ଆପଣଙ୍କୁ ସୁନ୍ଦର ଲାଗିଥିଲେ ଲାଇକ୍ ଏବଂ ସେୟାର ଟିକେ କରିଦିଅନ୍ତୁ, ତା ସାଙ୍ଗେ ସାଙ୍ଗକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you. Jay Jagannath.